ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀରେ ଗୁରୁବାର ଅର୍ଥାତ୍ ଗତକାଲି 100ଟି ଅଟଳ କ୍ୟାଣ୍ଟିନ ଉଦ୍ଘାଟନ କରାଯାଇଛି। ଦିଲ୍ଲୀ ସରକାର ଦୀର୍ଘଦିନ ଧରି ଏପରି ଅଟଳ କ୍ୟାଣ୍ଟିନ ପ୍ରତିଷ୍ଠା କରିବା ଯୋଜନାରେ କାମ କରୁଥିଲା। ତେବେ ଡିସେମ୍ବର 25 ତାରିଖରେ ଦିଲ୍ଲୀରେ ଏପରି 45ଟି କ୍ୟାଣ୍ଟିନ ଖାଦ୍ୟ ପରସାଯାଇଛି। ତେବେ ଡିସେମ୍ବର 25ରେ ଦିଲ୍ଲୀରେ ଏପରି 45ଟି କ୍ୟାଣ୍ଟିନରେ ଖାଦ୍ୟ ପରସା ଯାଇଥିବା ସୂଚନା ମିଳିଛି। ସମଗ୍ର ନୂଆଦିଲ୍ଲୀରେ ଏପରି ଅଟଳ କ୍ୟାଣ୍ଟିନ ଖୋଲିବାକୁ ଯୋଜନା କରିଛନ୍ତି ଦିଲ୍ଲୀ ସରକାର। ବାକିଗୁଡ଼ିକ ଖୁବ୍ ଶୀଘ୍ର ଖୋଲିବ ବୋଲି କୁହାଯାଇଛି। ତେବେ ଅଟଳ କ୍ୟାଣ୍ଟିନରେ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ଖାଦ୍ୟ ପରସାଯିବ ବୋଲି କୁହାଯାଇଛି। ପ୍ରତି ଅଟଳ କ୍ୟାଣ୍ଟିନରେ 500 ଲୋକ ଖାଇବାର ବ୍ୟବସ୍ଥା ହୋଇଛି। ତେବେ ଦିଲ୍ଲୀର ଦିନ ମଜୁରିଆ, ଶ୍ରମିକ ଏବଂ କାମ ଆୟ କରୁଥିବା ଲୋକମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ନରେଲାରେ ଦୁଇଟି କ୍ୟାଣ୍ଟିନ ଖୋଲାଯାଇଥିବା ବେଳେ ବାହନାର, ଦୌଲତପୁର, ଶାହାବାଦରେ ମଧ୍ୟ ଦୁଇଟି ଅଟଳ କ୍ୟାଣ୍ଟିନ ଖୋଲାଯାଇଛି। ସେପରି ଆଦର୍ଶ ନଗର, ଶାଲିମାର ବାଗ, ସକୁର ବସ୍ତି, ମୋତିନଗର, ସଙ୍ଗମ ବିହାର ଭଳି ଅଞ୍ଚଳରେ ଅଟଳ କ୍ୟାଣ୍ଟିନ ଯୋଜନା ଅଧୀନରେ ଅନେକ କ୍ୟାଣ୍ଟିନ ଖୋଲାଯାଇଛି। ଏନେଇ ରେଖା ଗୁପ୍ତା ଯାତ୍ରୀଙ୍କ ସହ ମଧ୍ୟ ଅଧିକ ଆଲୋଚନା କରି ଏହା ଉପରେ ଅନେକ ପଦକ୍ଷେପ ନେବା ନେଇ ମଧ୍ୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।